ଆମର ପ୍ରାକ୍ତନ ଛାତ୍ର ସୌମ୍ୟ ପାଣିଗ୍ରାହୀ ମଧ୍ୟ ଆଜି ଆମ ଗହଣରେ ଅଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ ବାରାଣାସୀ ଉତ୍କଳ ସମାଜ ତରଫରୁ ସ୍ୱାଗତ କରୁଛୁ। ସେ ଆମ ସହିତ ଅନେକ ପ୍ରୋଗ୍ରାମ ମଧ୍ୟ ଏଠି କରିଥିଲେ। ତେଣୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ଶ୍ରୀ ବାସୁଦେବ ପଣ୍ଡାଙ୍କୁ, ସେ ଆସି ଆମକୁ ତାଙ୍କର ଭାଷଣରେ ଆପ୍ୟାୟିତ କରନ୍ତୁ। ଧନ୍ୟବାଦ।
ମିଶ୍ର, ଡକ୍ଟର ଅମିୟ କୁମାର ସାମଲ, ଡକ୍ଟର ପ୍ରଦୋଷ ମିଶ୍ର ଏବଂ ଆଜି ସନ୍ଧ୍ୟାରେ ଉପସ୍ଥିତ ମୋର ପ୍ରିୟ ଓଡ଼ିଆ ଭାଇ ଭଉଣୀମାନେ, ଉତ୍କଳ ଦିବସ ଅବସରରେ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଯେ ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ। ମୋତେ ବହୁତ ଖୁସି ଲାଗିଲା ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ଆମର ଏଠି ବାରାଣସୀରେ ଓଡ଼ିଆ ସମାଜ କାର୍ଯ୍ୟକାରୀ ଅଛି। କାରଣ ମୋର ଏଠି ବର୍ଷେ ଉପରେ ହେଇଗଲାଣି, ମୁଁ ଜାଣିନଥିଲି ଯେ ଏଠି ଓଡ଼ିଆ ସମାଜ ଅଛି ବୋଲି। ଆଉ ଏଠି ଆସିଲା ପରେ ଏତେ ସଂଖ୍ୟାରେ ଆମର ଓଡ଼ିଆ ଭାଇ ଭଉଣୀକୁ ଦେଖିବା ପରେ ମୋ ମନ ବହୁତ ପ୍ରଫୁଲ୍ଲିତ ହୋଇଛି। ମୋତେ ମୋ ହୃଦୟ ଭିତରୁ ଏତେ ଖୁସି, ଏତେ ଆତ୍ମୀୟତା ଫିଲ୍ ହେଉଛି ଯେ ମୁଁ ପ୍ରକାଶ କରିପାରୁନାହିଁ। ସୁଦୂର ଉତ୍ତରପ୍ରଦେଶରେ ଆସି ଯେତେବେଳେ ଆମେ ଓଡ଼ିଶାରୁ ଏତେ ଦୂରରେ ଅଛେ, ତ ସେଇ ସମୟରେ ଗୋଟିଏ ବି ଓଡ଼ିଆ ଭାଇ ବନ୍ଧୁକୁ ଭେଟିଲେ ମନରେ ଗୋଟାଏ ଉତ୍ସାହ ଉଦ୍ଦୀପନା ଆସେ। ତେଣୁ ମୋତେ ବହୁତ ପ୍ରସନ୍ନତା ହେଲା ଯେତେବେଳେ ଡକ୍ଟର ପ୍ରଦୋଷ ଆସିଥିଲେ ମୋ ପାଖକୁ ଭେଟିବାକୁ। ମୁଁ ଗୋଟେ ମିନିଟ୍ ବି ଭାବିଲିନି ଯେ ହଁ କହିବା ପାଇଁ। ଆପଣମାନେ ସମସ୍ତେ ଓଡ଼ିଆ ମାଟିର ଗର୍ବ ଗୌରବ ଗାଥା ବିଷୟରେ ସମସ୍ତେ ବିଦିତ। ମୁଁ ଆପଣଙ୍କୁ ବେଶୀ କିଛି ଶିକ୍ଷା ଦେବାକୁ ଏଠି ଆସିନାହିଁ। ମୁଁ କେବଳ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ଆମର ଓଡ଼ିଶା ମାଟି ପ୍ରାକୃତିକ ସମ୍ପଦରେ ଭରପୁର, କିନ୍ତୁ ଆମେ ସବୁ ରାଜ୍ୟ ତୁଳନାରେ ଏତେ ଅଗ୍ରଣୀ ନୋହୁଁ। ତାର ଗୋଟିଏ କାରଣ ହେଉଛି ଯେ ଆମେ ଏକଜୁଟ ହୋଇ ନିଜକୁ ଏବଂ ଆମର ଓଡ଼ିଆ ଭାଇ ବନ୍ଧୁଙ୍କୁ କିଭଳି ଆଗକୁ ବଢ଼ାଇବାକୁ ହେବ ସେ ବିଷୟରେ ଭାବିନଥିଲେ। ଯଦି ଆପଣ ଉଦାହରଣ ନେବେ ପଞ୍ଜାବର, ଆପଣ ଦେଖିବେ ପଞ୍ଜାବରେ ଯେଉଁ ସଂସ୍କୃତି ଅଛି ତାଙ୍କର, ଯଦି କୌଣସି ପଞ୍ଜାବୀ ଆଉ ଗୋଟେ ପଞ୍ଜାବୀକୁ ଦେଖେ ଯେ ସେ ଆର୍ଥିକ ସ୍ତରରେ ବହୁତ ଦୁର୍ବଳ ଅଛି, ସେ ତାକୁ ଭିକ୍ଷା ଦିଏନି, ସେ ତାକୁ ଏଭଳି ସାହାଯ୍ୟ କରେ ଯାହାଦ୍ୱାରା କି ସେ ତାର ନିଜର ବିଜନେସ୍ ଷ୍ଟାର୍ଟ କରି ସ୍ୱାବଲମ୍ବୀ ହେଇପାରିବ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଆଗ୍ରହ କରିବି ଯେ ସେଇଭଳି ଆଦର୍ଶ, ସେଇଭଳି ମନୋବୃତ୍ତି ଯଦି ଆମେ ଆମ ମନରେ ଆଣିବା, ତାହେଲେ ଓଡ଼ିଶାକୁ, ଆମର ଓଡ଼ିଆ ଭାଇ ବନ୍ଧୁଙ୍କୁ ଅଗ୍ରଣୀ ହେବାରେ ଟିକେ ହେଲେ ବି ଡେରି ହେବ ନାହିଁ। ତେଣୁ ମୋର ଅନୁରୋଧ, ଆପଣମାନେ ଏଠି ଯେଉଁମାନେ ଆସିଛନ୍ତି ସେମାନେ ଗୋଟେ ଉଚ୍ଚ ସ୍ତରରେ ପହଞ୍ଚି ଯାଇଛନ୍ତି। ତେଣୁ ଯେଉଁ ବି ଆପଣଙ୍କର ସାଙ୍ଗ ୟା ସାଥୀଙ୍କୁ ଆପଣ ଭେଟୁଛନ୍ତି, ଯେଉଁମାନେ ଟିକେ ତଳ ସ୍ତରରେ ରହିଯାଇଛନ୍ତି, ତାଙ୍କୁ ସାହାଯ୍ୟ କରନ୍ତୁ ଏବଂ ତାଙ୍କୁ ବି ଉତ୍ଥାନର ମାର୍ଗ ଦେଖାନ୍ତୁ। ନିଶ୍ଚୟ ଆପଣଙ୍କର ମଙ୍ଗଳ ହେବ ଏବଂ ଓଡ଼ିଶାର ମଙ୍ଗଳ ହେବ। ଓଡ଼ିଶାର ସଂସ୍କୃତି ବୋଧ ହୁଏ ଭାରତର ଯେକୌଣସି ପ୍ରଦେଶର ସଂସ୍କୃତି ଠାରୁ ବହୁତ ଉଚ୍ଚରେ, କିନ୍ତୁ ଆମକୁ କେବଳ ଗୋଟିଏ କାମ କରିବାକୁ ବାକି ରହିଯାଇଛି, ଆମର ଓଡ଼ିଶା ଲୋକଙ୍କର ଆର୍ଥିକ ବିକାଶ। ଆଉ ସେଇଥିପାଇଁ ଆମେ ସମସ୍ତେ ଏକଜୁଟ ହେଇ ଭ୍ରାତୃଭାବ ପୋଷଣ କରି ଜଣେ ଆଉ ଜଣକୁ ଉଠେଇବାକୁ ଚେଷ୍ଟା କଲେ ନିଶ୍ଚିତ ଭାବରେ ଦେଖିବେ ଯେ ଓଡ଼ିଶା ଗୋଟିଏ ଅଗ୍ରଣୀ ରାଜ୍ୟରେ ପରିଣତ ହେବ। ମୁଁ ବହୁତ ସମୟ ନେବାକୁ ଚାହୁଁନାହିଁ। ଆପଣମାନଙ୍କୁ ପୁନର୍ବାର ଉତ୍କଳ ଦିବସ ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ କରୁଛି ଏବଂ ପ୍ରାର୍ଥନା କରୁଛି ଯେ ଆପଣଙ୍କର ପରିବାର ଏବଂ ସାରା ଉତ୍କଳବାସୀଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ମୋର ଆଶା। ଧନ୍ୟବାଦ।